Hi friend, Jay Jagannath. Welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସିଥିଲି ବ୍ରହ୍ମପୁର ଗଞ୍ଜାମ ଗୋଟେ ଗାଁ ଜାଗାକୁ ବୁଲିବା ପାଇଁ ଆସିଥିଲି। ସେ ସାନ ଭାଇ ବି ଗୋଟେ ମୋର ଅଛି। ପୁରା କେଡ଼େ ବଡ଼ କଣ୍ଟେନର ଗୋଟେ ବୁଲେଇଲା, ପୁରା ଧୂଳି ଫୁଳି ଉଡ଼ଉଥିଲା। ଯେଉଁଟା ଦେଖିପାରୁଥିବେ, ଯେଉଁଟା ଆମ ଗାଡ଼ି ବି ଏଠି ପାର୍କିଂ ହେଇଗଲା। ଏଠି ପାର୍କିଂ ପ୍ଲେସ୍ ନାହିଁ, ଯେଉଁଠି ବି ଆପଣ ପାର୍କିଂ କରିପାରିବେ, କିନ୍ତୁ ଗାଡ଼ି ଭିତରକୁ ଏଣ୍ଟ୍ରି କରିହେବନି, କାହିଁକିନା ଗାଡ଼ି ଯିବା ପାଇଁ ସୁବିଧା ହିଁ ନାହିଁ। ଆପଣ ଚାଲିକି ଯିବେ, ବାଇକ୍ ଫାଇକ୍ ସ୍କୁଟି ଫୁଟି ଛୋଟିଆ ଜାଗା ଆପଣ ନେଇକି ଯାଇପାରିବେ, ବୁଲାବୁଲି କରିପାରିବେ। ତ ବଢ଼ିଆ ପ୍ଲେସ୍ ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଏଇଠି ଆମେ ଭିତରକୁ ଏଣ୍ଟ୍ରି କରିବାକୁ ଗଲେ ସାଇନ୍ ବି କରାହେବ। ଭାଇଙ୍କ କତିରେ ଆମର ସିଗ୍ନେଚର୍ ବି ହେଇଗଲା, ତା ଆଡ୍ରେସ୍ ବି ପକେଇଦେଲେ। ତାପରେ ଟିକଟ୍ ପାଇଁ ଗାଡ଼ି ପାଇଁ ବି ଆମେ 16ଟା ରୁମ୍।
16ଟା ରୁମ୍ ଅଛି ଏଠି। 16ଟା ରୁମ୍ ଅଛି।
ଆଜ୍ଞା।
ସେ 16ଟା ରୁମ୍ରେ କିଏ କିଏ ରହୁଥିବେ? ରାଜା, ରାଣୀ, ଉଆସ, ମନ୍ତ୍ରୀ। ଏଠି ବି ମଧ୍ୟ ରୁମ୍ ଅଛି ବହୁତ ଗୁଡ଼ିଏ।
ହୁଁ ହୁଁ
ରୁହନ୍ତି। ଏହା ସବୁ ରାଜାଙ୍କର ହାତୀଶାଳା। ଆମର ଯେମିତି ବାଇକ୍ ଫାଇକ୍ ରହୁଛି ପାଇଁ ଗ୍ୟାରେଜ୍ ଫ୍ୟାରେଜ୍ ରହୁଛି, ସେମିତି ସବୁ ଯାକ ହାତୀଶାଳା, ଘୋଡ଼ାଶାଳା ଏମିତି ଅଛି। ଆଉ ଟିକେ ଆଗରେ ରାଣୀ ଯେଉଁ ଗାଧୋଇବାକୁ ଯିବା ପାଇଁ ରାସ୍ତା, ନଦୀ, ସେ ରାସ୍ତା ବି ଖୋଲା ଅଛି। ଆଉ ରାଜା ଯେଉଁପଟେ ପଳେଇଥିଲେ ବ୍ରିଟିଶର ଏଥିରେ, ଏଇଟା ସେ ରାସ୍ତାଟା ସିଧାଟା ଅଛି, ସୁରଙ୍ଗ।
ଆଜ୍ଞା।
ସୁରଙ୍ଗ ଦେଇ ରାଜା ପଳେଇଛନ୍ତି ବାହାରୁ।
ଓ, ବ୍ରିଟିଶ ଅମଳରେ ନାଇଁ କି? ହଉ ହଉ, ଠିକ୍ ଅଛି, ଆଉ ଧନ୍ୟବାଦ ଭାଇ। ତ ଏଠି ଦେଖିପାରୁଥିବେ, ଏଠାରେ ଛୋଟ ଛୋଟ ଲେଟରରେ ଲେଖା ହେଇଛି, ପୋତାଗଡ଼ ଏକ ଦୁର୍ଗ ନୁହେଁ, ବର ଦୁର୍ଗର ଏକ ସମୂହ ଯାହା ମୁସଲମାନ, ଫରାସୀ ଓ ଇଂରେଜ ଶାସକଙ୍କୁ ସ୍ଥାପତ୍ୟ, ଇତିହାସ, ସେମାନଙ୍କର ପ୍ରଶାସନିକ ପ୍ରକ୍ରିୟା ଉପରେ ଆଲୋକ ଦେଇଥାଏ। ଏହା ଅନୁମାନ କରାଯାଏ ଯେ, ଏଠି ବହୁତ କିଛି ଇଏ ଲେଖା ହେଇଛି, ଯେଉଁଟା 1765 ମସିହାରେ ଇଂରେଜମାନେ ଫରାସୀମାନଙ୍କୁ ପରାସ୍ତ କରି ପୋତାଗଡ଼କୁ ଦଖଲ କରିଥିଲେ। 1768 ମସିହାରେ ବ୍ରିଟିଶ ରେସିଡେନ୍ସ ଏଡୱାର୍ଡ଼ କଷ୍ଟଫୋର୍ଡ଼ ଏହି ଦୁର୍ଗ ଚାରିପାଖ ପ୍ରାଚୀର ନିର୍ମାଣ କାମ ଆରମ୍ଭ କରାଯାଇଥିଲେ। ଏମିତି କିଛି ବହୁତ କିଛି ଏମିତି ଲେଟରରେ ଲେଖା ହେଇଛି, ଯେଉଁଟା ଏଇଟା ରାଜା ରାଣୀଙ୍କର ଯେଉଁଟା ଗୁମ୍ଫା, ଯେଉଁଟା ବହୁତ ବର୍ଷ ତଳେ, 300 ବର୍ଷ ତଳେ। ସେ ବହୁତ ପୁରୁଣା ଗୁମ୍ଫା ଅଛି, ଯେଉଁଟା ଦେଖିପାରୁଥିବେ, ପୁରା ଛୋଟ ଗୁମ୍ଫା ଏଇଟା, ଯେଉଁଟା ଭିତରକୁ ଯିବା ଆମେ ଏଣ୍ଟ୍ରି କରିବା। ମାନେ ଇଏ ସବୁ ଗୁମ୍ଫା ଯେଉଁଟା ରାଜାରାଣୀ ରହୁଥିଲେ। ତ ଇଏ ସିମେଣ୍ଟ ଆଉ ଇଟାରେ ତିଆରି ହେଇନି, ଯେଉଁଟା ଚୂନ ଆଉ ମହୁରେ ତିଆରି ହୁଏ। ସେତେବେଳେ ତ ସିମେଣ୍ଟ କାରବାର ହୁଏନି। ତ ଦେଖିପାରୁଥିବେ ଏଇଟା କେତେ ବଡ଼ ଗୁମ୍ଫା, ଯେଉଁ 300 ବର୍ଷ ତଳ ରାଜାରାଣୀଙ୍କର ରହିବା ଆଶ୍ରୟସ୍ଥଳୀ ଏଇଟା, ଯେଉଁଟା ତାଙ୍କ ଘର ଥିଲା। ତ ବହୁତ ବର୍ଷ ତଳେ ବ୍ରିଟିଶ ଅମଳରେ ରାଜାରାଣୀକି ମାନେ ସେ ଡରିକି ବି ଏଠି ପଳେଇଥିଲେ, ତ ସୁଡ଼ୁଙ୍ଗ ଦେଇକି। ତ ଚାଲନ୍ତୁ ସେପଟ ଲାଇନ୍ ବି ଆମେ ବୁଲାବୁଲି କରିକି ବହୁତ କିଛି ରହସ୍ୟ ଜାଣିବା। ତ ଏଇଟା ପୁରା ଜଙ୍ଗଲ ଜାଗା ପୁରା। ତ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇ ଯେଉଁ ଘର, ଏଇଟା ହେଉଛି ରାଜାରାଣୀଙ୍କର
ଅସ୍ତ୍ରଶସ୍ତ୍ରର ଘର।
ଯେଉଁଟା ଏଇଟା ପୁରା ତାଲା ପଡ଼ିଛି, ଦେଖିପାରୁଥିବେ ତାଲା ପଡ଼ିଛି, ଏଇଟା ତାଲା ପଡ଼ିଛି। ଏଇଟା ଫିଟେଇ ହେବନି? ଫିଟାନ୍ତିନି କ'ଣ ପାଇଁ? ଏଇଆଡ଼େ ଚାରିଆଡ଼େ ପୁରା ଦେଖିବ, ଯେଉଁଟା ପୁରା ବାଡ଼ ଦିଆହେଇଛି, ବହୁତ ଘନ ଜଙ୍ଗଲ ପୁରା। ଏଇଟା 300 ବର୍ଷ ତଳର। 300 ବର୍ଷ ମାନେ ଭାଇ, ଆମେ ତ ଜନ୍ମ ହେଇନଥିବା, ଆମ ପୂର୍ବ ପିଢ଼ି ମାନେ ବି ଜନ୍ମ ହେଇନଥିବେ। ଏଇଟା ହେଉଛି ପଛପଟ ଇଏ। ଏଇପଟେ ଗୋଟେ ସିଡ଼ି ବି ଅଛି, ଯେଉଁଟା ଉପରକୁ ଯାଇପାରିବେ। ତ ଚାଲନ୍ତୁ, କିଛି ଡରିବନି ହେଲା, ଭୂତ ପ୍ରେତ କିଛି ନାହିଁ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ ଏଠି ଚଢ଼ିବାକୁ ବି ଅସୁବିଧା। ତମେ ଚାଲ, ଆଗୁଆ ଚାଲ, ଯାଇକି ମୋତେ ଟିକେ ଟାଣି ଦିଅ ଏଇଠୁ। ଚାଲ। ଏଠି ଗୋଟେ କୋଳି ଗଛ ବି ଅଛି, ଯେଉଁଟା ଯିବା ପାଇଁ ଅସୁବିଧା। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ଗୁମ୍ଫା, ଆଉ ବହୁତ ପୁରୁଣା ପୁରୁଣା ଗୁମ୍ଫା ଅଛି, ପୁରୁଣା ପୁରୁଣା ସବୁ ମହଲ ଯେଉଁଗୁଡ଼ାକ ଭାଙ୍ଗି ଯାଇଛି, ବହୁତ ବର୍ଷ ତଳେ ଯେଉଁଟା ତିଆରି ହେଇଥିଲା। ତ ବ୍ରିଟିଶ ଅମଳରେ କ'ଣ ରାଜାଙ୍କୁ ଏମିତି କିଛି ତାଙ୍କର ଗୋଟେ କାହାଣୀ ଅଛି, ଯେଉଁଟା ସେ ଭାଇ ଜଣେ ସେଠି ବସିଥିଲେ, ଯାହାଠୁ ଟିକଟ କଲୁ ଆମେ, ସେ କିଛିଟା କହିଲେ, ଖୋଲିକି କହିଲେନି, କାହିଁକିନା ସିଏ ବି ଜାଣିନାହାନ୍ତି। ସେ ଏଠି ନୂଆ ନୂଆ ଡ୍ୟୁଟିରେ ବି ଅଛନ୍ତି, ଜାଣିଥିଲେ ସେ ସେତିକି କହିଲେ। ସେ ଭାଇ ଏଠି ବି ଅଛନ୍ତି। ତ ଦେଖିପାରୁଥିବେ କେତେ ବଡ଼ ପ୍ଲେସ୍, କେତେ ସୁନ୍ଦର ଜାଗା, ପବନ ବି ବଢ଼ିଆ ହେଉଛି, ବହୁତ ଶାନ୍ତି ବି ଲାଗୁଛି। 300 ବର୍ଷ ତଳେ ତ ଏତେ ବଢ଼ିଆ ଜାଗା, ମାନେ 300 ବର୍ଷ ତଳେ ଯେତେବେଳେ ଏଇ ପ୍ଲେସ୍ ମାନେ ଠିକ୍ଠାକ୍ ଥିବ, ତ ସେତେବେଳେ କେତେ ସୁନ୍ଦର ଲାଗୁଥିବ, ରାଜାରାଣୀ ବି ଥିବେ। ତ ଏଇ ଜାଗାରେ କେତେ ମେହସୁସ ମାନେ ଅଲଗା ପ୍ରକାର ଫିଲ୍ ହେଉଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଗୁମ୍ଫା ଗୁଡ଼ାକ ବିଷୟରେ ବି ଆମେ କିଛି ଜାଣିବା। 300 ବର୍ଷ ତଳର ପୁରା ଭିତରୁ ତ ଦେଖିପାରୁଥିବେ ଗୋଟେ ପୁରା ଅନ୍ଧାର ଜାଗା। ନଣ୍ଡା ଲାଇଟ୍ ଅଛି କି? ମାର ଟର୍ଚ ଚାରିଆଡ଼େ ମାରିବ।
300 ବର୍ଷ ତଳେ ଆମେ କେବଳ 2 ଜଣ ହିଁ ଆସିଛୁ। ଏଇଟା କହିବାକୁ ଗଲେ ଗୋଟେ ମାନେ ଭୂତ କୋଠି ବି କହିବାକୁ ଗଲେ ଚଳେ। କେତେ ସୁନସାନ ଜାଗା, ଏଠି କେହି ନାହାନ୍ତି। ଆମ 2 ଜଣଙ୍କୁ ଛାଡ଼ିଦେଲେ ଦେଖିପାରୁଥିବେ, ଆମ 2 ଜଣଙ୍କୁ ଛାଡ଼ିଦେଲେ କେହି ନାହାନ୍ତି, ପୁରା ସୁନସାନ ଜାଗା। କେମିତିଆ ଗୁମ୍ଫା ଜାଗା ଦେଖନ୍ତୁ। ଏଠି ସୈନିକମାନେ ରହୁଥିଲେ। ରାଜାରାଣୀଙ୍କର ବି ସେପଟେ ଗୋଟେ ଗୁମ୍ଫା ବି ଅଛି, ଯେଉଁଟା ଦେଖିପାରୁଥିବେ। ସେପଟକୁ ବି ଆମେ ଯିବା। ତ ଏଠି ଦେଖି ଦିଅନ୍ତୁ ସବୁଆଡ଼େ କେମିତିଆ ସବୁ ରାଜା ଅମଳରେ ରାଜାଙ୍କର କେମିତିଆ ମହଲ ଥିଲା, କେମିତିଆ ଗୁମ୍ଫା ତାଙ୍କର, କେମିତିଆ ଘର ତିଆରି ହେଇଥିଲା, ଯେଉଁଠି ସୈନିକମାନେ ବି ରହୁଥିଲେ। ଯୁଆଡ଼େ ଦେଖିବ ଖାଲି ସୁନସାନ ଜାଗା, କେହି ବି ଏଇଠି ଗୋଟାଏ ଲୋକ ବି ନାହାନ୍ତି। ଏଇଠି ଯେଉଁ ଭଙ୍ଗା ଘର ଗୁରା ଗୁମ୍ଫା ଗୁରାକ ଅଛି, ତା ବିଷୟରେ ବି କିଛି ଜାଣିବା। ନଣ୍ଡା, ଏଇଠି ସବୁ କ'ଣ ରହୁଥିଲେ?
ବାଘ, ଭାଲୁ, ଘୋଡ଼ା, ହାତୀ।
ଏସବୁ ରାଜାଙ୍କ ଅମଳରେ 300 ବର୍ଷ ତଳେ ଯେତେବେଳେ ଏଇ ସବୁକିଛି ଠିକ୍ଠାକ୍ ଥିଲା, ରାଜା ରହୁଥିଲେ ଏଠି, ସେ ସମୟରେ ଏଠି ବାଘ, ଭାଲୁ, ହାତୀ, ଘୋଡ଼ା, ସିଂହ ଏମିତି କିଛି ଅନେକ ଅନେକ ପ୍ରକାର ଜୀବଜନ୍ତୁ ବି ଏଠି ରହୁଥିଲେ, ଯେଉଁଟା ଦେଖିପାରୁଥିବେ ସେମାନଙ୍କର ବଡ଼ ବଡ଼ ଗୁମ୍ଫା ବି ଅଛି। ତ ଦେଖିପାରୁଥିବେ ପୁରା ପୁରୁଣା ଗୁମ୍ଫା। ଏଇ ସବୁ ଗୁମ୍ଫା ମାନଙ୍କରେ ବାଘ, ଭାଲୁ, ହାତୀ ଆଉ ଯେତିକ ଯେତିକ ମାନେ ଜନ୍ତୁ ଜାନବରକୁ ସେ ରାଜା ରଖିକି ପାଳୁଥିଲେ। ତ ଏଇଠି ଅନେକ ପ୍ରକାର ଏମିତି ଗୁମ୍ଫା ରହିଛି, ବହୁତ ବର୍ଷ ମାନେ ବହୁତ ପୁରୁଣା ଗୁମ୍ଫା ଏଗୁଡ଼ା ଦେଖିପାରୁଥିବେ। ଗୋଟିଏ ପ୍ରକାରର ପୁରା ଗୁମ୍ଫା ତିଆରି ହେଇଛି, କିନ୍ତୁ ଅନେକ ଅନେକ ଜନ୍ତୁ ଜାନବର ବି ଏଠି ରହୁଥିଲେ, ଏଠି ଦେଖିପାରୁଥିବେ। ଆଉ ଏଇ ଯେଉଁ ଗୁମ୍ଫାଟା ଦେଖୁଛନ୍ତି, ଏଇଟା ବହୁତ ବଡ଼ ଗୁମ୍ଫା ଅଛି। ସବୁ ଗୁମ୍ଫା ଭିତରୁ ଏଇ ଗୁମ୍ଫାଟି ହେଉଛି ଟିକେ ବଡ଼, କାହିଁକିନା ଏଇଠି ହାତୀ ରହୁଥିଲା, ଯେଉଁଟା ଏଇଟା ହାତୀଶାଳ କୁହନ୍ତି। ବହୁତ ବର୍ଷ ତଳେ ଏଗୁଡ଼ା ସବୁ ମାନେ ଯେଉଁଠୁ 200-300 ବର୍ଷ ହେଲାଣି, 200-300 ବର୍ଷ ହେଲାଣି ଯେହେତୁ ଏରା ସବୁ ରହିକି ଭାଙ୍ଗି ବି ଆସିଲାଣି, ପୁରୁଣା ହେଇଗଲାଣି। ଦେଖିପାରୁଥିବେ, ଯେହେତୁ ରାଜାରାଣୀ ବି ଆଉ ଏଇ ଦୁନିଆରେ ନାହାନ୍ତି। ଦେଖିପାରୁଥିବେ ଅନେକ ଅନେକ ଏଇଠି ଗୁମ୍ଫା ବି ଅଛି। ଏଇ ଗୁମ୍ଫା ଭିତରେ ବି ଚାଲନ୍ତୁ ଏଣ୍ଟ୍ରି କରିବା ଆମେ। ଆସ, ବାପରେ ବାପ, ଏସବୁ ଦେଖିପାରୁଥିବେ, ଏସବୁ ଗୁମ୍ଫା ବି ଅଛି। ଏ ଗୁମ୍ଫାକୁ ଆସିଲାଠୁ ପୁରା ଡର ଲାଗୁଛି, ଭାରି ଭୟଙ୍କର ଲାଗୁଛି। ଏପଟେ ପୁଣି ରାସ୍ତା ଅଛି, ଆଉ କିଛି ନାହିଁ, ପୁରା ଭାଙ୍ଗି ପୁରା ପୁରୁଣା ହେଇଯାଇଛି। ଦେଖନ୍ତୁ ସେପଟେ ବି ଅଛି। ସେପଟଟାର ନଣ୍ଡା କ'ଣ ହେଇଥିବ କଥା ବି ସେପଟଟା ଜାଣିନ। ଏ ସବୁ ଭାରି ପୁରୁଣା ପୁରୁଣା ଘର।
ସେପଟେ ଯିବା, ରାଜାରାଣୀ ଯୋଉପଟେ ଗାଧେଇକି ଯାଉଥିଲେ।
ହଁ, ତ ଚାଲନ୍ତୁ, କୋଉଠିକି ଯିବା?
ରାଜାରାଣୀ ଯୋଉଠି ଗାଧେଇକି ଯାଉଥିଲେ।
ଏଠି ଯେତିକ ବି ପ୍ଲେସ୍ ଅଛି ଦେଖିପାରୁଥିବେ, ଏ ସବୁ ଗୁମ୍ଫା ଫୁମ୍ଫା ଯେତିକି ଯାହା ବି ଅଛି ଏଠି, ଯେ ରାଜାରାଣୀ ରହିଲା ବେଳେ ତାଙ୍କ ଅମଳ ବେଳେ ତ ଏଠି ମନ୍ଦିର ବି ଥିଲା, ଯେଉଁଠି ରାଜାରାଣୀ ଆସିକି ପ୍ରତ୍ୟେକ ଦିନ ଏଠି ପୂଜା କରନ୍ତି, ଦର୍ଶନ କରିକି ବି ଯାଆନ୍ତି। ତ ସେଇଠି ଯେଉଁ ଦେଖିପାରୁଥିବେ, ଏଇଟା ଥିଲା ରାଜାରାଣୀଙ୍କର ମନ୍ଦିର, ଯେଉଁଟା ରାଜାରାଣୀ ପୂଜା କରନ୍ତି। ତ ଚାଲନ୍ତୁ ତାଙ୍କ ମନ୍ଦିର ବି ଦେଖିକି ଆସିବା। ଏଇ ମନ୍ଦିର ତ ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ ରାଜାରାଣୀଙ୍କର ମନ୍ଦିର, ଯେଉଁଟା ସେ ଆସିକି ପୂଜା ବି କରନ୍ତି ଏଠି। ବହୁତ ପୁରୁଣା ହେଇଯାଇଛି। ହଁ, ବୁଟ କାଢ଼ିକି। ହଁ, ରାଜାରାଣୀଙ୍କର ମନ୍ଦିର ଯେହେତୁ ଆମେ ବି ମାନ୍ୟତା ଦେବା। ଏଠିକି ମୁଁ ଜମା ବି ହେଲେ ଜୋତା ପିନ୍ଧିକି ଯିବିନି, ଆମେ ଥୋଇ ଦେଇଛୁ। ଏଇଠି ପତାକା ବି ଲାଗିଛି, ଦେଖିପାରୁଥିବେ। ମୁଣ୍ଡିଆଟେ ବି ମାରିବା ଚାଲ। ବାପରେ ବାପ, ଦେଖିପାରୁଥିବେ ଯେଉଁଟା ପୁରା ବଡ଼ ଗୁମ୍ଫା, ଅନ୍ଧାର ପୁରା। ବହୁତ ରିସ୍କ ନେଇକି ଭାଇ ଆଜି ଭିଡ଼ିଓଟି ବନଉ। ଦେଖିପାରୁଥିବେ ଆ ଭିତରେ କିଛି ବି ଦେଖାଯାଉନାହିଁ, କିଛି ଦେଖାଯାଉନି। ଆପଣ ଦେଖିପାରୁଥିବେ। ଆସ, କିଛି ଧରିବାର ନାହିଁ, ଦିଅ ମୋବାଇଲ ଦିଅ। ଦେଖିପାରୁଥିବେ ଯେଉଁଟା ମନ୍ଦିର ରୂପରେ ଏଇଟା ଏଠି। ଆସ, ଡରନି, ଆସ, କିଛି ନାହିଁ। ପୁରା ସୁନସାନ ଜାଗା ଦେଖିପାରୁଥିବେ, ପୁରା ଅନ୍ଧାର ଜାଗା। ଆ ଭିତରେ କିଛି ପକ୍ଷୀ ବି ଉଡ଼ୁଛନ୍ତି, ଦେଖନ୍ତୁ ଦେଖନ୍ତୁ। ଆସ, କିଛି ନାହିଁ। ପକ୍ଷୀ ପକ୍ଷୀ ବି ଅଛନ୍ତି ପୁରା। ଆସ, କିଛି ନାହିଁ, ଡରୁଛ କ'ଣ ପାଇଁ? ଏଠି ପୁରା ଚେର ଫେର ବି ହେଇଛି, ଦେଖିପାରୁଥିବେ। ପୁରା ପୁରୁଣା ଜାଗା। କେମିତିଆ କେମିତିଆ ପକ୍ଷୀ ଗୁରା ବି ସବୁ ଉଡ଼ୁଛନ୍ତି ଦେଖନ୍ତୁ। ବାଦୁଡ଼ି, ବାପରେ ବାପ, ଏଠି ସବୁ ବାଦୁଡ଼ି ଗୁରା ବି ଅଛନ୍ତି, ଯେଉଁଟା ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ରୁହ ରୁହ। ଯେଉଁଟା ଦେଖିପାରୁଥିବେ ପୁରା ଭୟଙ୍କର ଭାଇ। ମୁଁ ଏଇଟା ବହୁତ ରିସ୍କ ନେଇକି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନଉଛି। ଯେଉଁଟା ବାଦୁଡ଼ି ଗୁରାକ ଦେଖନ୍ତୁ ଓହଳିଛନ୍ତି, ଯେଉଁଟା ତାଙ୍କୁ ଆମେ ଡିଷ୍ଟର୍ବ ବି କରିବା ନାହିଁ। ଚାଲ, କିଛି ହେବନି ମଣ୍ଡା।
ମୋ ପାଖରେ ଯେଉଁ ମନ୍ତ୍ର ଅଛି, କେହି ତୁମକୁ ଆଟାକ୍ ବି କରିବେନି। ଆମେ ଭଲରେ ଆସିଛେ, ଆମେ ଭଲରେ ହିଁ ଭିଡ଼ିଓଟେ କରିକି ଯିବା। ପୁରା ଗୁମ୍ଫା ଭାଇ, ପୁରା ଅନ୍ଧାର। କେତେ ରିସ୍କ ନେଇକି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନାଉଛି, ଯେଉଁ କି ଏମିତିଆ ଭିଡ଼ିଓ ଏଇଠିକି କେହି ବି ଆଗରୁ କେହି ବି ଆସିନଥିବେ। ଯେଉଁଟା ଦେଖିପାରୁଥିବେ, ବାଦୁଡ଼ି, ଖାଲି ବାଦୁଡ଼ି, ପୁରା ଭୟଙ୍କର ମାନେ ସିନ୍ ଏଇଟା। ବାଦୁଡ଼ି ଗୁଡ଼ା ପୁରା ଓହଳି ହେଇକି ରହିଛନ୍ତି, ଯେଉଁଟା ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏଇଠି ସେ ଗୁମ୍ଫାରୁ ଆମେ ବାହାରି ଆସିବା। ଏଇ ଯେଉଁ ଗୁମ୍ଫାଟି ଆମେ ଦେଖିଲେ, ତ ଏଇ ଗୁମ୍ଫାରେ ରାଜାରାଣୀ ପୂଜା କରିବାକୁ ଆସନ୍ତି। ଯେଉଁଟା ଏଇଟା ମନ୍ଦିର, ଯେଉଁଟା ବହୁତ ବର୍ଷ ତଳେ ରାଜାରାଣୀଙ୍କର ମୃତ୍ୟୁ ହୋଇଯାଇଥିଲା। ଯେହେତୁ ଏ ମନ୍ଦିର ବହୁତ ବର୍ଷ ଧରି ବନ୍ଦ ବି ରହିଲା, ଏଠି କିଛି ଦେବୀ ଦେବତା ବି ନାହାନ୍ତି। କିନ୍ତୁ ଏଇଟା ତାଙ୍କର ମନ୍ଦିର ଥିଲା, ଯେଉଁଟା ରାଜାରାଣୀ ଆସିକି ପୂଜା କରନ୍ତି। ସେଠି ଦେବୀ ଦେବତାଙ୍କ ଫଟୋ ବି ନାହିଁ, କିଛି ମୂର୍ତ୍ତି ବି ନାହିଁ, କିନ୍ତୁ ଏଇ ଜାଗାରେ ମନ୍ଦିରଟେ ଥିଲା। ତ ସେଇଟା ଦେଖିବା ପାଇଁ ବହୁତ ରିସ୍କ ନେଇକି ଗଲି। ତ ଭିତରେ ବହୁତ ଭୟ ଲାଗୁଥିଲା, ପୁରା ମାନେ ଆଖି ମାନେ କିଛି ବି ଦେଖାଯାଉନଥିଲା, ପୁରା ଅନ୍ଧାର। ଟର୍ଚ୍ଚ ମାରିକି ଗଲୁ। ତ ସେଠି ବହୁତ ପ୍ରକାର ବାଦୁଡ଼ି ସବୁ ଓହଳି ହେଇକି ବି ଥାଆନ୍ତି, ଆମ ସାମ୍ନାରେ ବି ଉଡ଼ୁଥାନ୍ତି। ତ ଏଇଟା ଯଦି ପୂଜାପୂଜି ହେଉନି, ତ ଆଉ ଏଇଟା ତ ମନ୍ଦିର ହେଇକି ନଥିବ ନା। ତ ଏଇଠି ବହୁତ ପ୍ରକାର ଆତ୍ମା, ଭୂତ ପ୍ରେତ, ବହୁତ ପ୍ରକାର ମାନେ ନେଗେଟିଭ୍ ଜିନିଷ ବି ଏଠି ବାସ କରୁଥିବେ। ତ ବହୁତ ରିସ୍କ ନେଇକି ଗଲୁ। ମୋତେ ଏସବୁ ଭୟ ଲାଗେନି, କାହିଁକିନା ମୁଁ ସତରେ ରୁହେ। ତ ମୁଁ ସେସବୁ ଜିନିଷକୁ ବିଶ୍ୱାସ କରେ, କିନ୍ତୁ ଡରେ ନାହିଁ, କାହିଁକିନା। ତ ଚାଲନ୍ତୁ ଆଗକୁ ଆହୁରି ଦେଖିବା। ରାଜାରାଣୀ ଗାଧେଇକି ସେ ଗୋଟେ ସୁଡ଼ୁଙ୍ଗ ଥିଲା, ଯେଉଁଟା ସେ ଭିତରେ ବି ପଶିକି ଯାଆନ୍ତି, ଗୋଟେ ଗୁମ୍ଫା ବି ଅଛି। ତ ବହୁତ ସୁନ୍ଦର ଜାଗା। ତ ଭିଡ଼ିଓକୁ ଜମା ବି ଆପଣ ସ୍କିପ୍ କରନ୍ତୁନି। ଚାଲନ୍ତୁ ଆଗକୁ ବଢ଼ିବା।
ଆଗ ଯୁଗରେ ବହୁତ ଖତରନାକ।
ହଁ।
ଆଗ ଯୁଗରେ ବହୁତ ଖତରନାକ ଥିଲା।
ଆଗ ଯୁଗରେ ନାଇଁ? ତ ଏଇଟା ଦେଖିପାରୁଥିବେ, ବହୁତ ଖତରନାକ ବି ଥିଲା। ଆଗ ଯୁଗରେ ବହୁତ ଖତରନାକ ଥିଲା ମନ୍ଦିର ଆମେ କହୁଥିଲେ। ତ ଏଇ ଗୋଟାକ ଯେଉଁଟା ରାଜାରାଣୀଙ୍କର ମନ୍ଦିର ଆମେ ଦେଖିକି ଆସିଲେ, ଭିତରେ ପୁରା ସୁନସାନ, ବାଦୁଡ଼ି ଫାଦୁଡ଼ି ବି ଭୋର ପୁରା ମାନେ ଭିତରେ ଓହଳିକି ରହିଛନ୍ତି। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ବାଦୁଡ଼ି କ'ଣ ଦେଖୁଛି, ଫାର୍ଷ୍ଟ ଟାଇମ୍ ଏମିତିଆ ଗୁମ୍ଫାକୁ ଯାଉଛି। ତ ବହୁତ ରିସ୍କ ନେଇକି ଏଇ ସାନ ଭାଇଟାର ମୋର ଆମେ ତା ଭିତରକୁ ଯାଇଥିଲୁ, ଯେଉଁଟା ଇଏ ଗାଁ ପିଲା, ତାଙ୍କ ଗାଁ ଏଠି ହାଫ୍ କିଲୋମିଟର ଭିତରେ ଆଙ୍କ ଘର ନାଇଁ କି? ଏଇଠୁ ହାଫ୍ କିଲୋମିଟର ହେବନି, ହାଫ୍ କିଲୋମିଟର ଭିତରେ ଘର। ଏମାନେ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠିକି କାହାର ସାହସ ହେଇନି ଯିବା ପାଇଁ, ନାଇଁ କି? ପୁରା ଡେଞ୍ଜର ଜାଗା ନାଇଁ କି? ତ ବର୍ତ୍ତମାନ ମୁଁ ବି ଫିଲ୍ କଲି କିଛି ନେଗେଟିଭ୍ ଜିନିଷ ବି ଅଛି, ଆତ୍ମା ଫାତ୍ମା ବି ଅଛନ୍ତି, ଯେଉଁଟା ଦେହ ମୋର ଶୀତେଇ ଉଠିଲା। ଏଇଟା ମିଛ କହୁନି, ଏଇଟା ପୁରା ରିଅଲ୍। ତ ଭିତରକୁ ଗଲା ପରେ ଅଲଗା ପ୍ରକାର ବି ଫିଲ୍ ହେଉଥାଏ, ପୁରା ଅନ୍ଧାର ଜାଗା। ତା ଭିତରକୁ ବି ମୁଁ ଦେଖୁଛି, ଆ ଭିତରକୁ ବି କେହି ଯିବା ଆସିବା ଲୋକ ଆସୁଛନ୍ତି, ଦୁଇ ତିନି ଜଣ ବୁଲାବୁଲି କରିବା ପାଇଁ ସିଆଡ଼େ ଯାଉଛନ୍ତି। ତ ଆ ଭିତରକୁ ବି କେହି ଯାଉନାହାନ୍ତି। ତ ଭାରି ଡେଞ୍ଜର ଜାଗା। ତ ଆଉ ଗୋଟେ ଗୁମ୍ଫା ରହିଲା, ଯେଉଁଟା ରାଜାରାଣୀଙ୍କର ସୁଡ଼ୁଙ୍ଗ, ଯେଉଁଟା ସିଏ ନଦୀକି ଗାଧେଇବା ପାଇଁ ଯାଆନ୍ତି। ତ ଗୁମ୍ଫାରେ ଗୁମ୍ଫାରେ ସେ ପଶିକି ନଦୀ ଭିତରକୁ ଯାଆନ୍ତି ଗାଧେଇବା ପାଇଁ, ତାପରେ ସେଠୁ ପୁଣି ଆସନ୍ତି। ତ ସେଇ ଗୁମ୍ଫାଟା ଭିତରେ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା, ଭିତରେ ପଶିବା, ତ ଦେଖିବା ସେଇ ଜାଗାଟା ସତରେ ସୁଡ଼ୁଙ୍ଗ ଅଛି କି ନଦୀ ଭିତରକୁ ଯିବା ପାଇଁ ରାସ୍ତା। ତ ଚାଲନ୍ତୁ। କୋଉ ଗୁମ୍ଫାଟା ନନ୍ଦୁ? ତ ଏଇଠି ଗୋଟେ ଗୁମ୍ଫା ଅଛି। ବାପରେ ବାପ, ଦେଖୁଥାନ୍ତୁ, ଯେଉଁଟା ଦେଖିପାରୁଥିବେ ଗୋଟେ ପୁରା ଗୁମ୍ଫା ଅଛି।
ସିଡ଼ି ବି ଅଛି।
ସିଡ଼ି ବି ହେଇଛି। ତ ଉପରେ ପୁରା ଏଥିରେ ପଥର, ବହୁତ ପୁରୁଣା। ଏଇଟା ପୁରା ଗୁମ୍ଫା, ରାଜାରାଣୀ ଆ ଭିତରେ ପଶିକି ଗାଧୋଇବା ପାଇଁ ଯାଆନ୍ତି। ଏଠି ଲଇଁକି ଯିବା ପାଇଁ ପଡ଼ିବ, ନହେଲେ ମୁଣ୍ଡ ବାଜିବ। ପୁରା ଛୋଟିଆ ଗୁମ୍ଫାଟି ଅଛି। ତ ଦେଖିପାରୁଥିବେ, ଏଠି ଗୋଟେ ଗୁମ୍ଫାଟା ଅଛି, ଯେଉଁଟା ଏଇ ଭିତରେ ପଶିକି ସେପଟକୁ ବାହାରିବେ, ସେପଟୁ ପୁଣି ଏପଟକୁ ଆସିବେ। ତ ଦେଖିପାରୁଥିବେ, ଏଠି ପୁରା ରାସ୍ତା ଅଛି, ଯେଉଁଟା ସେ ଲାଷ୍ଟ ମୁଣ୍ଡକୁ ପୁରା ଯିବା ପାଇଁ ରାସ୍ତା। ତ ପୁରା ଏକାଥରେ ଚାରିଆଡ଼େ ପୁରା ଜଙ୍ଗଲ ଜାଗା, ପୁରା ପଥର ଜାଗା, ପୁରା ବାଉଣ୍ଡ୍ରି କରାହେଇଛି। ଭାଇ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇଠି ଗୋଟେ ମାନେ କେନାଲ ଭଳିଆ ଗୋଟେ ଅଛି ନାଳ। ତ ସେଇଠି ଭାଇ ଜଣେ ମାଛ ବି ଧରୁଛନ୍ତି। କ'ଣ ଭାଇ, ମାଛ ପଡ଼ିଲାଣି? କେତେ ଖଣ୍ଡେ ଧଇଲଣି? ଯାହା ହଉ, ସେତିକି ଦରକାର। ଭାଇ ତରକାରୀ ପାଇଁ ପୁରା ରେଡ଼ି, ପୁରା ଏକ୍ସାଇଟେଡ଼। ତ ଚାଲନ୍ତୁ ଆଗକୁ ଯିବା। ଏଇପଟେ ଥିବେ ଯେଉଁଟା ପଛପଟ ଗେଟ୍ ଏଇଟା। ଟୋଟାଲ ମାନେ ଯେତିକି ପ୍ଲେସ୍ ବୁଲିଲେ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା, ପଛପଟ ଗେଟ୍ ଏଇଟା। ଏତେ ସୁନସାନ ଜାଗା, ଏଇଠି ଗୋଟାଏ ବି ଲୋକ ଆପଣ ପାଇବେନି, ପୁରା ସୁନସାନିଆ ଜାଗା। ଯେଉଁଟା ଏଇଟା ନଦୀ ପଟ, ନଦୀ ସାଇଡ଼୍ ଏଇଟା। ଆପଣ ସନ୍ଧ୍ୟାବେଳେ 6ଟା 7ଟା ଭିତରେ ଆପଣ ବିଲକୁଲ ବି ଆସିପାରିବେନି। ଯେଉଁ ଗୁମ୍ଫା ଗୁଡ଼ାକ ବି ଆମେ ଏଣ୍ଟ୍ରି କଲୁ, ଭିତରେ ଯେଉଁ ଯେଉଁ ସବୁ ଆମେ ଜିନିଷ ଦେଖେଇଲୁ, ତ ଆପଣ ବିଲକୁଲ ଆସିପାରିବେନି, କାହିଁକିନା ଏଇଟା ବହୁତ ଡରାଣିଆ ଜାଗା। ବହୁତ ଲୋକ ବି ଏଠି ଆସିବା ପାଇଁ ବି ଡରିଥାନ୍ତି। ଏଠିକା ଗାଁ ଛୁଆ ବି କହିଥାନ୍ତି, ଏଠି 300 ବର୍ଷ ତଳର ମନ୍ଦିର ମାନେ ବହୁତ କିଛି ଅତୃପ୍ତ ଆତ୍ମା ଆଉ ବହୁତ କିଛି ଏଠି ସାଉଣ୍ଡ ବି ଆସିଥାଏ। ବହୁତ ଲୋକ ବି ଏଠି ଦେଖିଛନ୍ତି ଆଖିରେ। ଥରେ ମଝିରେ କିଛି ଜଣ ଆସିଥିଲେ, ତାକୁ ଏମିତି ଅତୃପ୍ତ ଆତ୍ମା ବି ସେ ଦେଖିଥିଲେ। ତାଙ୍କ ସାଙ୍ଗରେ ବି ବହୁତ ଭୟଙ୍କର ଆଟାକ୍ ବି ହେଇଥିଲା ତାଙ୍କ ସାଙ୍ଗରେ। ତ ସେ ଫିଷ୍ଟ କରିବା ପାଇଁ ଏଠି ଆସିଥିଲେ ଦୁଇ ତିନି ଜଣ, ତାଙ୍କ ସାଙ୍ଗରେ ବି ଏମିତି କିଛି ଅଜବ ଘଟଣା ଘଟିଥିଲା, ଯେଉଁଟା ସେ ଫିଷ୍ଟରୁ ଫୋପଡ଼ା ଫିଙ୍ଗା କରିକି ମାନେ ଏଠି ଚାଲି ଯାଇଥିଲେ, ଯେଉଁଟା ଆମେ ଆସିକି ଗାଁ ଲୋକଙ୍କଠୁ ବି, ଆମର ରିଲେଟିଭ୍ ଅଛନ୍ତି, ତ ଆମେ ସେଇଠୁ ଶୁଣିଥିଲୁ ଥରେ। ତ ଏଠି ସନ୍ଧ୍ୟାବେଳେ ଆସିଲେ ଆପଣ ବିଲକୁଲ ବି ବୁଲାବୁଲି କରିପାରିବେନି, ଭୟଭୀତ ଲାଗିବ, ବହୁତ ଡରାଣିଆ ଜାଗା ଏଇଟା। ତ ଯଦି ବି ଆପଣ ଏଇ ଜାଗାକୁ ବୁଲାବୁଲି କରିବା ପାଇଁ ଆସନ୍ତି, ତା ଦିନ ବେଳିଆ ଏଇ ଟାଇମ୍ରେ ଆସିବେ, କାହିଁକିନା ଅପେକ୍ଷା ହେଇଛି 1 ବାଜିବ। ମୁଁ 12ଟା ବେଳୁ ଆସିଲିଣି, ତ ଘଣ୍ଟାଏ ହେଇଗଲା ମୁଁ ଏଇ ବୁଲାବୁଲି କରିକି ଏସବୁ ପ୍ଲେସ୍ ଦେଖେଇବାରେ। ତ ଦିନ ବେଳେ ଯେତେବେଳେ ବି ଆସିବେ, ଆପଣ ଆସିପାରିବେ। ତ ତାପରେ ଏପଟେ ଗୋଟେ ରାସ୍ତାଟେ ବି ଅଛି, ସିଡ଼ି ବି ଅଛି। ଏଠି ହନୁମାନଙ୍କର ମନ୍ଦିରଟେ ବି ଅଛି, ଯେଉଁଟା ଏଇଠି ତ ରାଜାରାଣୀ ତାଙ୍କ ସମୟରେ, ତାଙ୍କ ଅମଳରେ ତ ଏଠି ହନୁମାନ ମନ୍ଦିରଟେ ବି ଥିଲା, ସେ ଏଇଠି ଆସିକି ପୂଜା କରିଥାନ୍ତି। ତ ଚାଲନ୍ତୁ, ହନୁମାନଙ୍କ ପ୍ରଭୁଙ୍କୁ ବି ଦର୍ଶନ କରିବା। କ'ଣ କହିଲ?
ଡରୁଛନ୍ତି ଭିତରକୁ ଯିବା ପାଇଁ।
କେହି ବ୍ଲଗର ଆସିକି ଏ ଭିତରକୁ ଯାଇନାହାନ୍ତି? ତାହେଲେ ଫାର୍ଷ୍ଟ ଟାଇମ୍ ମୁଁ ଗଲି।
First time.
ଦେଖାଯାଉ। ତ ସାନ ଭାଇ ମୋର କହୁଛି, ଏଠି ଚପଲଟା ବି ମୁଁ କାଟିଦିଏ। ଏଠି ବି ପ୍ରଭୁ ଅଛନ୍ତି। ଏଠି ଦେଖିପାରୁଥିବେ, ଏ ଯେଉଁ ହନୁମାନଙ୍କର ମନ୍ଦିର ଅଛି, ଛୋଟିଆ ମନ୍ଦିର, ତା ଦେହରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ବି ଅଛନ୍ତି। ଏଠି ପୂଜା ପାଇଥାନ୍ତି, ଯେଉଁଟା ରାଜାରାଣୀ ତାଙ୍କ ଅମଳରେ ଏଠି ପୂଜା କରୁଥିଲେ ହନୁମାନଙ୍କ ମନ୍ଦିର, ଯେଉଁଟା ବହୁତ ବର୍ଷ ତଳେ ଇଏ ବି ଥିଲା ମନ୍ଦିର ଟାଇପ୍ର, ଯେଉଁଟା ବହୁତ ବର୍ଷ ତଳେ ଏଇଟା ବି ପୂଜାପୂଜି ନ ହେବା କାରଣରୁ ଏସବୁ ଭାଙ୍ଗି ଯାଇଛି। ତ ବହୁତ ପୁରୁଣା ହେଇଯାଇଛି, ଏଠି ଦେଖିପାରୁଥିବେ। ତ ଏଇଟା ହନୁମାନଙ୍କର ମନ୍ଦିର ଥିଲା ନାଇଁ? ତ ଦେଖିପାରୁଥିବେ କେତେ ବଡ଼ ଏରିଆ, କେତେ ବଡ଼ ଏରିଆ। ରାଜାଙ୍କର ଏଇଟା ଉଆଁସ କୁହାଯାଏ। ଯେଉଁଟା ଆମେ ଯେଉଁଟା ଠିଆ ହେଇଛୁ, ଏଇଟା ଗୋଟେ ମାନେ ଘର ଉପରେ ଠିଆ ହେଇଛୁ, ଯେଉଁଟା ପାହାଚ ବି ଗୋଟେ ଅଛି, ସେଠି ତଳକୁ ଯିବା ପାଇଁ ରାସ୍ତା ଅଛି। ତ ସେଇ ଯେଉଁ ଘରଟା ଆମେ ଦେଖେଇଲୁ, ସେଟା ଗୋଟେ ମନ୍ଦିର ଥିଲା, ଯେଉଁଟା 300 ବର୍ଷ ତଳେ ମନ୍ଦିର ଥିଲା, ପୂଜାପୂଜି ହେଉଥିଲା, ଯେଉଁଟା ନେଗେଟିଭ୍ ଜିନିଷ କିଛି ବାସ କରିପାରୁନଥିଲେ। ତ ବହୁତ ବର୍ଷ ଧରି ଯେଉଁଟା ପୂଜାପୂଜି ହେଉନି ସେଠି, ତ ସେଠି ନେଗେଟିଭ୍ ଏନର୍ଜି ବାସ କରୁଥିବେ, ନେଗେଟିଭ୍ ଶକ୍ତି ବାସ କରୁଥିବେ, ଯେଉଁଟା ତା ଭିତରକୁ କେତେ ପ୍ରକାର ବ୍ଲଗର ଆସିଲେ ବି ଯାଇନାହାନ୍ତି, ଯେଉଁଠି ମୋ ସାନ ଭାଇ ବି କହୁଛି। ତ ସେଠିକି ଯିବା ପାଇଁ ବହୁତ ଲୋକ ଡରିଥାନ୍ତି। ତ ଆଜି ମୁଁ ବହୁତ ରିସ୍କ ନେଇକି ତା ଭିତରକୁ ବି ଗଲି। ତ ସତରେ ମଧ୍ୟ ଦେଖିଲି ତା ଭିତର ବି ବହୁତ ଅଜବ ପ୍ରକାର, ବହୁତ ଡରାଣିଆ ଜାଗା, ବହୁତ ଭୟ ଲାଗୁଛି ତା ଭିତରେ। ମୁଁ ଫାର୍ଷ୍ଟ ଟାଇମ୍ ମୋ ମୁଣ୍ଡ ପାଖରେ ଦେଖିଲି ପେଚା ଗୁଡ଼ାକ ସବୁ ଏମିତି ଓହଳି ହେଇକି ଗୋଡ଼ ଉପରକୁ କରିକି ଏମିତି ଲାଗିଥାନ୍ତି, ଗୋଟେ ଗୋଟେ ଉଡ଼ିକି ଯାଉଥାନ୍ତି। ତ ବହୁତ ଭୟଙ୍କର ଲାଗିଲା। ତ ସେଇଭଳିଆ ଜାଗାରେ ନେଗେଟିଭ୍ ଜିନିଷ ନିଶ୍ଚୟ ବାସ କରୁଥିବେ ମଧ୍ୟ। ଆଜି ମୁଁ ପୁରା ଫିଲ୍ ବି କଲି, ସେଠି ଦେହ ଶୀତେଇ ଉଠିଲା। ବହୁତ ରିସ୍କ ନେଇକି ତା ଭିତରେ ଯାଇଥିଲି କେବଳ ଗୋଟେ ବ୍ଲଗ୍ କରିବା ପାଇଁ। ତ କେତେ ସୁନ୍ଦର ଜାଗା ଦେଖନ୍ତୁ।
ଆଉ ଭିଡ଼ି ଦେଲା ସାଙ୍ଗ।
କ'ଣଟା କୁହ?
ସେଇଟା ଯୋଉ ସାଙ୍ଗ ଯାହା ସବୁ ଗ୍ରୁପ୍ ହେଇକି ଥିଲୁ। ଭୂତ ଟାଣୁଛି ସାଙ୍ଗଟାକୁ।
ମାନେ ସେଇଠି ନାଇଁ, ତା ଭିତରେ ପ୍ରକୃତରେ ଅଛି ନାଇଁ? ମୋତେ ନଣ୍ଡା ଲାଗିଲା ପା, ମୁଁ ଯେତେବେଳେ ବାହାରକୁ ଆସିଲି, ସେଠି ଯେତେବେଳେ ଠିଆ ହେଲି, ସେ ପାଖରେ ମୋତେ ବି ଗୋଟେ ମାନେ ଦେହଟା ଗୋଟେ ଶୀତେଇଲା ଭଳିଆ ଗୋଟେ ଲାଗିଲା। କାହିଁକିନା ଆଖପାଖରେ ତୁମର ଯଦି ସ୍ପ୍ରେଡ଼ ଅଂଶ କିଛି ଥିବ, ତୁମ ଦେହ ଯଦି ଶୀତେଇଲା, ଝିମଝିମ ହେଲା, ତୁମେ ଜାଣିଯିବ କିଛି ଗୋଟେ ନେଗେଟିଭ୍ ଶକ୍ତି ଏଠି ବାସ କରୁଛି। କ'ଣ ହେଇଥିଲା ତୁମ ସମୟରେ?
ଆମ ସମୟରେ ଆମେ ବୁଲିବାକୁ ଆଇଥିଲୁ। ଆଇଥିଲୁ, ଏଠି ଯୋଉ ବସିକି ଆମେ ବାତାକିନି ମାନେ କଥା ହଉଥିଲୁ।
କ୍ୟାମେରାକୁ ଅନେଇ କୁହ, ହଁ।
ବାତାକିନି କରୁଥିଲୁ। ମାନେ ସେ ଜାଗାରେ ମାନେ ଭୂତ ପ୍ରେତ ବହୁତ ଅଛି। ସେ ଜାଗାରେ ଅନେକ ଭୂତ ପ୍ରେତ ଅଛି। ସେ ଘର ଭିତରକୁ ଯିବାକୁ ଡରୁଥାନ୍ତି। ତାପରେ ବି ଆମେ ଯାଇଥିଲୁ।
ତମର କୋଉ ସାଙ୍ଗକୁ ଗୋଟେ ଟାଣିଦେଲା?
ଯେ ବିଘ୍ନ କହି ପିଲାଟାକୁ ପୁରା ଝିକି ଦେଇଥିଲେ ଭିତରେ। ଆମେ ହନୁମାନ ମହାପୁରୁ ଅଛି କହି ଆମେ ବଞ୍ଚେଇ ସାରିଛୁ ପିଲାଟାକୁ।
ମାନେ ସେଇଠି ଟାଣି ଦିଏ ଭିତରେ ନାଇଁ? ଭାଇରେ ଭାଇ, ବାବାରେ! ଏ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଯେଉଁଟା ଏଇଟା ତ ବହୁତ ବର୍ଷ, 300 ବର୍ଷ ତଳୁ ମନ୍ଦିରଟା ବନ୍ଦ ହେଇଗଲାଣି, ଯେହେତୁ ପୁରା ଗୁମ୍ଫା, ଭୂତ କୋଠି କହିଲେ ଚଳେ। ଯେଉଁଟା ଏ ସାନ ଭାଇଟା ବି କହୁଛି, ସେ ସାଙ୍ଗସାଥିରେ ବୁଲିବା ପାଇଁ ଆସିଥିଲେ ଥିବେ। ଇଏ ଗୋଟେ ବହୁତ ବଡ଼ କୂଅ ଅଛି, ଦେଖିପାରୁଥିବେ। ଏଇ ଯେଉଁ କୂଅ ଦେଖୁଛନ୍ତି, ରାଜାରାଣୀଙ୍କ ସମୟରେ ରାଜାରାଣୀ ଏଇ ବାଲ୍ଟିରେ, ଏ ତ ବାଲ୍ଟି ନୁହଁ, ଏବେ ନୂଆ ବାଲ୍ଟି ଲାଗିଥିବ। ତ କୂଅଟା ଅଛି ପୁରା ରିଅଲ୍, ଯେଉଁଟା ଏଇଠୁ ରାଜାରାଣୀ ପାଣି ବି ଖାଉଥିଲେ। ତ ଏଇଠୁ ରାଜାରାଣୀ ପାଣି କାଢ଼ିକି କୂଅ, ବହୁତ ବଡ଼ କୂଅ ବି ଦେଖିପାରୁଥିବେ। ତ ସେଠି ଗୋଟେ ନଳ କୂଅ ବି ଅଛି, ତ ସେଠୁ ବି ରାଜାରାଣୀ ପାଣି। ଇଏ ବି ଗୋଟେ ଗୁମ୍ଫା ଦେଖିପାରୁଥିବେ, ଯେଉଁଟା ବହୁତ ବଡ଼ ଭୟଙ୍କର ଗୁମ୍ଫା। ଏଇଟା ଲାଷ୍ଟ ଗୁମ୍ଫା, ଯେଉଁଟା ଏଇଟା ମୁଁ ସର୍ବା ଲାଷ୍ଟରେ ମୁଁ ଏଇଟା ଏଣ୍ଟ୍ରି କରୁଛି। ଚାଲୁନ, କ'ଣ ଏ ଭିତରେ ବି କେହି ଯାଉନାହାନ୍ତି? ଆସ। ଦିଅ ମୋବାଇଲ ଦିଅ। ଗୋଟେ ମିନିଟ୍, ତମ ଠିଆ ହେବ ଗୋଟେ। ଏ ଭିତରେ ଆହୁରି ଭିତରକୁ ଅଛି ବାଟ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ବହୁତ ଭୟଙ୍କର ଗୁମ୍ଫା ଏଇଟା।
ଭିତରକୁ କିଛି ଦେଖା ବି ଯାଉନି। ତ ଏଇଠି ବହୁତ ପୁରା ଇଏ, ଆ ଭିତରକୁ ଆହୁରି କିଛି ନାହିଁ। ଏଟା ପୁରା ସୁନସାନ ଜାଗା, ଦେଖିପାରୁଥିବେ, ଆ ଭିତରେ ବି କିଛି ନାହିଁ। ନ ଏ ଗୁମ୍ଫାରେ କ'ଣ ହେଇଛି ନଣ୍ଡୁ?
ଝିଅଟା ମରିଯାଇଛି ଭିତରେ।
ଏଇ ଭିତରେ?
ବହୁତ ଫିଲ୍ ହଉଛି, ଅଜବ ପ୍ରକାର।
ଅଜବ ପ୍ରକାର ପା, ବିଶ୍ୱାସ କରିବନି ଭାଇ, ଏଇ ଯେଉଁ ଗୁମ୍ଫାଟା ଆମେ ଅବିକା ଦେଖିଲୁ, ତ ଏଇଠି ପୁରା ମୋତେ ଭୟ ଲାଗିଲା, ଯେଉଁଟା ଅଜବ ପ୍ରକାର ଫିଲ୍ ହେଲା। କହିଲେ ବି ଯାଇଥାନ୍ତେ, କିଛି ଅସୁବିଧା ନାହିଁ, କିନ୍ତୁ ଅଲଗା ପ୍ରକାର ଫିଲ୍ ହେଲା। ଯେଉଁଟା ଦେଖିପାରୁଥିବେ, ମୋ ସାନ ଭାଇ ବି କହୁଛି, ତ ଏଇଠି ଗୋଟେ ଝିଅ ବି ଫାଶୀ ଦେଇକି ମରିଥିଲା। କ'ଣ ହେଇଛି ନଣ୍ଡୁ କହିଲ?
ଝିଅଟା ବୁଲିବାକୁ ଆଇଥିଲେ। ମାନେ ତାଙ୍କେ ସିଏ ବି ଗୋଟେ ଅଜବ ପ୍ରକାର ଝିଅଟେ, ବଇ ବଇ ସେଠି ମରିଗଲା।
ବସି ବସି?
ବସି ବସି ମରିଗଲା। ଆଉ ସେ ଭିତରେ ମାନେ ପଚା ସଢ଼ା ଏଇ ଭିତରେ ରହିଲେ, ତ ଗୋଟେ 10-15 ଦିନ କାଳ ହେଲା ପରେ ଅଜବ ପ୍ରକାର ଭିତରକୁ ଗଲା, ବଢ଼ିଆ ଅଜବ ପ୍ରକାର ଫିଲ୍ ହେଉଛି।
ତା ଭିତରେ?
ଟାଣିଲା ଟାଇପ୍ର, ଧକ୍କା ଦେଲା ଟାଇପ୍ର ଫିଲ୍ ହବ।
ଓହୋ, ତ ଏଇଠି ନିଜେ ତ ଆପଣ ଶୁଣିଲେ, ଯେଉଁ ଗୁମ୍ଫାଟା ଆମେ ବୁଲିଲେ, ଏଇଠି ଯେଉଁ ଗୁମ୍ଫାଟା ଅଛି ଦେଖିପାରୁଥିବେ, ସେଠି ଗୋଟେ ଗୁମ୍ଫାଟା ଅଛି। ତ ତା ଭିତରକୁ ଯାଇଥିଲି। ପ୍ରକୃତରେ ମୋତେ ସେ ଗୁମ୍ଫା ଭିତରକୁ ଗଲି ଯେତିକି ଭୟ ଲାଗିଲାନି, ଯେତିକି ଫିଲ୍ ହେଲାନି, ତ ଏଇ ଗୁମ୍ଫାଟି ଭିତରେ ମୋତେ ବହୁତ ଅଲଗା ପ୍ରକାର ବହୁତ ଡର ଲାଗିଲା। ଫିଲ୍ ବି ବହୁତ ଅଲଗା ଟାଇପ୍ର ହେଲା। ଡର ତ ଲାଗିଲାନି, ଫିଲ୍ଟା ଗୋଟେ ଅଲଗା ଟାଇପ୍ର ହେଲା। ତ ମୋ ସାନ ଭାଇ କହୁଛି, ଏଠି କିଛି ବର୍ଷ ତଳେ ତ ଗୋଟେ ଝିଅର ବି ଫାଶୀ ଦେଇକି ମରିଛି ବସି ବସି, ମାନେ ଅଚାନକ ତାକୁ କ'ଣ ହେଲା, ସିଏ ତା ଭିତରେ ମୃତ୍ୟୁ ହେଇଯାଏ। ତ ବର୍ତ୍ତମାନ ତା ଭିତରେ ତ ପୂଜାପୂଜି କି ତା ଭିତରେ ଚଳପ୍ରଚଳ ଲୋକ ବି ନାହାନ୍ତି। ତ ତା ଭିତରେ ତ ଆପଣ ଜାଣିପାରୁଥିବେ, ଯାହା ବି ହେଲେ ନେଗେଟିଭ୍ ଜିନିଷ, ଭୂତ ପ୍ରେତ ଆତ୍ମାର ବାସ କରୁଥିବେ। ତ ଏଠି ମୋ ଭାଇଠାରୁ ବି ଶୁଣିଲା ପରେ ବି, ସାନ ଭାଇଠାରୁ, ତ ମୁଁ ବି ଜାଣିପାରିଲି ଏ ଭିତରେ ବି କିଛି ନେଗେଟିଭ୍ ଜିନିଷ ବାସ କରୁଛନ୍ତି। ତ ଆଜିର ବ୍ଲଗ୍ ହେଲା ଏଇଆ କି ଯେ କି ଆମେ ପୋତାଗଡ଼ ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ। ଏଠି ବହୁତ ପ୍ରକାର ଗୁମ୍ଫା ବି ଦେଖିଲେ, ବହୁତ ପ୍ରକାର ମାନେ ହାତୀଶାଳ, ଘୋଡ଼ାଶାଳ, ବାଘ ଭାଲୁ ବହୁତ କିଛି ମାନେ ରାଜା ରଖିଥିଲେ। ତାଙ୍କର ବି ବହୁତ ପ୍ରକାର ଯେଉଁ ଶାଳ ସବୁ ବନା ହେଇଥିଲା ତାଙ୍କୁ ରଖିବା ପାଇଁ, ଗୁମ୍ଫା ଘର ଯେଉଁ ବନା ହେଇଥିଲା, ସେସବୁ ବି ବହୁତ ପୁରୁଣା ହେଇଗଲାଣି, ସବୁ ଭାଙ୍ଗି ଭୁଙ୍ଗିକି ସବୁ ବେକାର ହେଇଗଲାଣି। ଆଉ କିଛି ମାନେ ବାଗ ନାହିଁ, ପୁରା ଭାଙ୍ଗିକି ପୁରା ବେକାର ହେଇଗଲାଣି। ତ ଏଇ ଟାଇପ୍ର ଆମେ ସବୁ ପ୍ଲେସ୍ ଦେଖିଲେ। ତ ଆଜିକା ବ୍ଲଗ୍ ହେଲା ଏଇଆ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ।